ସୂର୍ଯ୍ୟର ଆଲୋକ କିପରି, ଇନ୍ଦ୍ରଧନୁ କାହିଁକି ଦେଖାଯାଏ, ଧଳା ଆଲୋକ ବୋଲି କୌଣସି ଜିନିଷ ଅଛି କି ନା ନାହିଁ, ବା କଳା ରଙ୍ଗ ବୋଲି ଅଛି କି ନା ନାହିଁ, ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ନନ୍ଦକିଶୋର, welcome back to my channel Online Classes। ଯଦି ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓ ଆଜି ଭଲ ଲାଗିବ ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି। ଓକେ, ଚାଲନ୍ତୁ ଜାଣିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢିଥିଲେ ନା ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ ପଢିଥିଲେ, ଯୋଉ ଲାଇଟର ଆଙ୍ଗେଲ ଅଫ ଡେଭିଏସନ କୁହାଗଲା ବା ବିଚଳନ କୋଣ କଣ ବା ପ୍ରିଜମର କୋଣ କଣ, ସେଇ ବିଷୟରେ ଜାଣିଲେ, ସମସ୍ତେ ଜାଣିଲେ। ଆଜି ଆମେ ଜାଣିବା କଣ, ଖାସ କରିକି ବୁଝିବାକୁ ଚେଷ୍ଟା କର। ପ୍ରିଜମ ମଧ୍ୟରେ ଆଲୋକର ପ୍ରକୀର୍ଣ୍ଣନ, ଯୋଉଟାକୁ ଡିସ୍ପର୍ସନ, ଇଂଲିଶରେ ନାଁ କୁହାଯାଏ ଡିସ୍ପର୍ସନ, ବୁଝ। ଏଇ ଜିନିଷ ଜାଣିବା ପୂର୍ବରୁ ମୁଁ କହିଦିଏ, ଧଳା ରଙ୍ଗ ବୋଲି କିଛି ଜିନିଷ ନାହିଁ, କଳା ରଙ୍ଗ ବୋଲି ମଧ୍ୟ କୌଣସି ଜିନିଷ ନାହିଁ। ଏମିତି କେମିତି? କଳା ରଙ୍ଗ ତ ଆମର ସମସ୍ତଙ୍କର ଫେଭରେଟ କଲର ନା ନାଇଁ? ଫେଭରେଟ କଲର ନା ନାଇଁ? ଯୋଉମାନଙ୍କ ଫେଭରେଟ କଲର ସମସ୍ତେ କମେଣ୍ଟ ସେକ୍ସନ ଲେଖି ଜଣାଇବେ। ଯଦି ଫେଭରେଟ କଲର, ଏଇଟା ମୁଁ କହୁନାହିଁ ପିଲାମାନେ, ଏଇଟା କହିଥିଲେ ଜଣେ ବୈଜ୍ଞାନିକ, ସେ ହେଉଛନ୍ତି ଫେମସ ବୈଜ୍ଞାନିକ ସାର୍ ଆଇଜାକ ନ୍ୟୁଟନ, ଯିଏକି ନ୍ୟୁଟନଙ୍କର ତିନିଟା ଲ, ଗତିର ତିନିଟା ଲ ତମେ ନବମ କ୍ଲାସରେ ପଢିଥିବ, ସେଇ ବୈଜ୍ଞାନିକ ଇଏ ପ୍ରମାଣ କରିଥିଲେ। କେମିତି ପ୍ରମାଣ କରିଥିଲେ ଚାଲ ଦେଖିବା। କଣ ଗୋଟେ ଧଳା ଲାଇଟ୍ ଆସୁଛି, ତାଙ୍କେ ଗୋଟେ ତୁମ ପାଇଁ କାମରେ ମଧ୍ୟ ସେ ପରୀକ୍ଷଣ ହିସାବରେ ସେ ଦର୍ଶେଇଛନ୍ତି, ଭଲ ଭାବରେ ଦର୍ଶେଇଛନ୍ତି। ସେ ପରୀକ୍ଷଣଟା ମୁଁ ବି କହିବାକୁ ଚାହୁଁଛି, ତ ଚାଲ ଦେଖିବା। ଗୋଟେ ପ୍ରିଜମ ନେଲେ, ସେ ପ୍ରିଜମ ଯୋଉ ଦେଖିଥିବ, ପ୍ରିଜମରେ ଆମେ ପଢିଥିଲେ କଣ ଦେଖ, ପ୍ରିଜମର ଦିଟା ପାର୍ଶ୍ୱ ଥାଏ ତ୍ରିଭୁଜାକାର, ଆଉ ତିନିଟା ପାର୍ଶ୍ୱ ଥାଏ, ଦି ପଟ ସାଇଡ ଆଉ ତଳ ପଟ ସାଇଡ କଣ ଆୟତାକାର ପୃଷ୍ଠ। ଯୋଉ ଆୟତାକାର ପୃଷ୍ଠରେ ସେ ଲାଇଟ ପକେଇଲେ ପ୍ରଥମ କରି, ଦେନ୍ ସେଠୁ ତାଙ୍କର ଯୋଉ ବା କଣ ହଉଛି ପ୍ରତିସରଣ ହବା କଥା, ପ୍ରତିସରଣ ହେଲା। ବୁଝିବାକୁ ଚେଷ୍ଟା କର, କଣ ହେଲା? ପ୍ରତିସରଣ ହେଲା। କିନ୍ତୁ ତାପରେ ବହୁତ ଜିନିଷ ବାହାରିଲା ସେଠୁ। ତାପରେ କଣ ବାହାରିଲା? ବହୁତ ଜିନିଷ। ଏମିତି କଣ ଲାଇଟ ବାହାରିଲା ନା ସାତଟା କଲର ବାହାରିଲା। କେତେଟା କଲର ବାହାରିଲା? ସାତଟା କଲର ବାହାରିଲା। କେତେଟା କଲର? ସାତଟା କଲର ବାହାରିଲା। ଆଶ୍ଚର୍ଯ୍ୟ କଥା, ସାତଟା କଲର କାହିଁକି ବାହାରିଲା ଆଉ କଣ କଣ ବାହାରିଲା? ସାତଟା କଲର ଯେତେବେଳେ ବାହାରିଲା, ସେ ସାତଟା କଲର ଯୋଉଟା କି ଆମର ଫେମସ ଅଛି କଣ, ବାଘ ନିଶ ହ ନାଲା। ବାଘ ନିଶ ହନାଲା ବହୁତ ବଡ ଇଏ, ୟା ଉପରେ ମଧ୍ୟ ଗୋଟେ ଗୀତ ବାହାରିଥିଲା। ସେ ସମୟରେ ଗୋଟେ ନ୍ୟୁଜ ଚ୍ୟାନେଲ, ଆମର ଗୋଟେ ଚ୍ୟାନେଲ ଆସୁଥିଲା, ସେଟା ETV ନାମରେ ପରିଚିତ ଥିଲା। ଓ ସେ ସମୟରେ ତ ଆମର ଗ୍ରାମରେ ଏତେଟା ଟିଭି ସିଷ୍ଟମ ନଥିଲା। ETVରେ ମିହିର ଦାସ ବୋଧେ ଏଇ ସଙ୍ଗୀତକୁ କରୁଥିଲେ ବହୁତ, ଅର୍ଥାତ୍ ସେ ସମୟରେ ଆଗ୍ରହତା ମଧ୍ୟ ୟା ଉପରେ ଥିଲା। ବାଘ ନିଶ ହନାଲା ଉପରେ କିଛି ଗୋଟେ ସଙ୍ଗୀତ ଥିଲା। I Hope ଯଦି ୟୁଟ୍ୟୁବରେ ଆଭେଲେବଲ ଥିବ, ମୁଁ ଜାଣିନାହିଁ ବର୍ତ୍ତମାନ, ବଟ୍ ସେଇ ସମୟର ସ୍ମୃତି ମୋ ପାଖରେ ହେତୁ ଅଛି, ସେଇ ଜିନିଷକୁ ମୁଁ ମନେ ପକେଇ ଆପଣଙ୍କୁ ଜଣାଉଛି। ଚାଲ, ତ ସେ ଯୋଉ ପାଞ୍ଚଟା କଲର ବାହାରିଲା, ସାତଟା କଲର, ସରି, ସାତଟା କଲର ବାହାରିଲା, ଯୋଉଟା କି କଣ କୁହାଲା? ବାଘ ନିଶ ହନାଲା। ବାଘ ନିଶ ବାଇଗଣୀ ବାହାରିଲା, ଘନ ନୀଳ ବାହାରିଲା, ନୀଳ ବାହାରିଲା, ବୁଝିପାରିଲେ ନା? ତାପରେ ସବୁଜ ବାହାରିଲା, ହଳଦିଆ ବାହାରିଲା, ନାରଙ୍ଗୀ ବାହାରିଲା, ଆଉ ଗୋଟେ ଲାଲ ବାହାରିଲା। ଏମିତି ହିସାବରେ ଯଦି ଏମିତି ଦେଖିବେ ତ ପ୍ରାୟତଃ ଏମିତି ଦେଖିବେ ହେଲେ ଭି, ୟାକୁ ଇଂଲିଶ ନାମକୃତ ହିସାବରେ ଭିବଗ୍ୟୋର କୁହାଯାଏ। ଯଦି ତମେ କହିବ ଭାଇଲେଟ ଆସିବ, ଗ୍ରୀନ ଆସିବ, ଭିବଗ୍ୟୋର ହିସାବରେ ଆସିବ, ବୁଝିପାରୁଛନ୍ତି? ଇଣ୍ଡିଗୋ ଆସିବ। ଏଇ ଯୋଉ କଲର ଗୁଡା ତାଙ୍କର ଲିଷ୍ଟେଡ ଥାଏ, ଏମିତି ହିସାବରେ ଆସେ। ଯେତେବେଳେ ଆସେ ସେମିତି ଭିବଗ୍ୟୋର ହିସାବରେ, ତ ଯଦି ତମେ ଟପ ରେ ଦେଖିବ ବାଇଗଣୀ ରହିବ, ଲାଷ୍ଟରେ ଦେଖିବ ତ ରେଡ ରହିବ। ଭିବଗ୍ୟୋର ଏମିତି ଆସେ ନା, ତ ଉପରେ ଥାଏ ଭି, ଉପରେ ଥାଏ କଣ ଭି, ଲାଷ୍ଟ ଥାଏ କଣ ଆର, ଲାଷ୍ଟ ଥାଏ କଣ ଆର, ଉପରେ ଥାଏ ଭି, ତଳେ କଣ ଥାଏ? ଆର ଥାଏ। ଭି ଗୋଟେ କଣ ଆର ଗୋଟେ ଥାଏ। ଯେତେବେଳେ ଭି ଆଉ ଆର ଥିଲା ରହେ, ୟାର ଯୋଉ ପ୍ରକୀର୍ଣ୍ଣନ ପ୍ରକ୍ରିୟା ଥାଏ ଭି ର ବା ବିଚଳନ କୋଣଟା କା ଅପେକ୍ଷା, ରେଡ ଅପେକ୍ଷା ଟିକେ କମ ଥାଏ ବା ରେଡ ଅଧିକ ବଙ୍କାଏ। ରେଡ ଅଧିକ କଣ ହେଇଥାଏ? ବଙ୍କେଇ ଥାଏ। ଏଜ କମ୍ପେୟାର ଟୁ କାହା ହିସାବରେ? ଭାୟୋଲେଟ ହିସାବରେ। କାହା ହିସାବରେ? ଭାୟୋଲେଟ ହିସାବରେ କଣ ରେଡ ଟିକେ ଅଧିକ ବଙ୍କାଏ। ବୁଝିବାକୁ ଚେଷ୍ଟା କର, କିଏ ଅଧିକ ବଙ୍କାଏ? ରେଡ। ଏଇଟା ଥିଲା ପିଲାମାନେ ଆଲୋକର ପ୍ରକୀର୍ଣ୍ଣନ। ଏଇ ପ୍ରକୀର୍ଣ୍ଣନ ପ୍ରକ୍ରିୟାକୁ ହିଁ ବ୍ୟବହାର କରିକି କଣ ଆସିଲା? ଇନ୍ଦ୍ରଧନୁ ଆସିଲା। କଣ ଆସିଲା? ଇନ୍ଦ୍ରଧନୁ ଆସିଲା। ଆଚ୍ଛା ବୁଝ, ସୂର୍ଯ୍ୟର ଦେଖ, ସୂର୍ଯ୍ୟର ମଧ୍ୟ ଆଲୋକ କଣ ଥାଏ? ଧଳା ହିଁ ଥାଏ, ଖାସ କରିକି ଧଳା ଥାଏ। ସୂର୍ଯ୍ୟର ଆଲୋକ କଣ ଯେତେବେଳେ ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲି, ତା ହିସାବରେ ଯଦି ତମେ ଦେଖିବ ସୂର୍ଯ୍ୟର ଆଲୋକ କଣ ଧଳା। କିନ୍ତୁ ଯେତେବେଳେ ଲାଇଟ ଆସେ ନା, ଆମର ଆଟମୋସ୍ଫିୟର ଥାଏ, ସ୍ତର ସ୍ତର ହେଇଥାଏ ନା, ତମେ ଜାଣିଥିବ, ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର, ଏମିତିଆ ବହୁତ କିଲୋ କିଲୋମିଟର ଥାଏ। ଯେତେବେଳେ ସିଏ ଆସେ ଏମିତିଆ କୌଣସି, ସିଏ ବି ସେମାନେ ମଧ୍ୟ ସେ ବାୟୁମଣ୍ଡଳ ମଧ୍ୟ ଗୋଟେ ପ୍ରକାର ପ୍ରିଜମ ଆକୃତିରେ କାର୍ଯ୍ୟ କରନ୍ତି। ଯେତେବେଳେ ଲାଇଟ୍ ଆସେ, ତ ଭାବିକି ଦେଖ, ସେ କେତେ ପ୍ରକାର ପ୍ରକୀର୍ଣ୍ଣନ କରିକି ଆମ ଆଖିକୁ ଯେତେବେଳେ ଆସେ, ସେ କୋଉ ପ୍ରକାର ରଙ୍ଗ ନ ଧାରଣ କରିବ। ତ 100% ସିଓର ଯେ ସିଏ ଆମକୁ ଯୋଉଟା କି ହଳଦିଆ କଲର ଟିକେ ଟାଇପିକାଲି ଦେଖାଯାଏ। କୋଉଟା? ଆମର ସୂର୍ଯ୍ୟାଲୋକ। ସୂର୍ଯ୍ୟାସ୍ତ ସମୟରେ ଟିକେ ରେଡ୍ ଦେଖାଯାଏ। ଆମର ଏଇଟା ବି ଆଗକୁ ପଢିବା, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ କଲର କାହିଁକି ଏମିତି ଦେଖାଯାଏ, ବଟ୍ ମିଡିଲ ଟାଇମରେ କଣ ଦେଖାଯାଏ, ଏ ଜିନିଷ ବି ଆଗକୁ ପଢିବା। ତ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବ, ସୂର୍ଯ୍ୟର ଆଲୋକ ଧଳା ହିଁ ଥାଏ, ଇଏ 100% ଫ୍ୟାକ୍ଟ। ବଟ୍ ଯେତେବେଳେ ଲାଇଟ୍ ଆସେ, ତାର କୋଉଥିପାଇଁ ନା ଏଇ ପ୍ରକୀର୍ଣ୍ଣନ ପ୍ରକ୍ରିୟା ପାଇଁ ଇଏ କଣ ହେଇଯାଏ? କଲର ଚେଞ୍ଜ ହେଇଯାଏ। ବୁଝିପାରିଲେ ପ୍ରିଜମ ମଧ୍ୟରେ ଆଲୋକର ପ୍ରକୀର୍ଣ୍ଣନ ପ୍ରକ୍ରିୟା କଣ? ଏବେ ନେକ୍ସଟ ଦେଖିବା ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ। ଇଏ ବେଷ୍ଟ ଟପିକ। ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ଆମର କେବେ ଦେଖାଯାଏ ଇନ୍ଦ୍ରଧନୁ? ଖାସ କରିକି ଯଦି ଦେଖିବ ଇନ୍ଦ୍ରଧନୁ, ବର୍ଷା ହୁଏ, ବର୍ଷା ଛାଡି ସାରିଲା ପରେ, ନାଇଁ ତ ବର୍ଷା ହଉଥିବ, ଲାଇଟିଂ ପଡୁଥିବ ବା ସୂର୍ଯ୍ୟାଲୋକ ପଡିବ, ସେତେବେଳେ ଯାଇ ଦେଖାଯିବ, ନଚେତ ଆମକୁ ଦେଖାଯିବନି ଇନ୍ଦ୍ରଧନୁ। ଆଉ ଗୋଟେ ବି କଣ୍ଡିସନ ଅଛି, କଣ ନା କେତେବେଳେ ସୂର୍ଯ୍ୟ ଇନ୍ଦ୍ରଧନୁ ଦେଖାଯିବ। ଖାସ କରିକି ପଏଣ୍ଟ ଗୁଡା କହିଦଉଛି। ପ୍ରଥମ ହେଲା ଆପଣଙ୍କୁ ଲାଇଟ୍ ଆବଶ୍ୟକ, ସୂର୍ଯ୍ୟାଲୋକ ଆବଶ୍ୟକ। ଦ୍ୱିତୀୟତଃ ଯୋଉ ଆକ୍ଚୁଆଲିରେ ଏଠି ଦେଖାଯିବାର ରିଜନ ହଉଛି ଜଳକଣିକା। କୋଉମାନେ? ଜଳକଣିକା ମାନେ। ଆଉ ସେ ଜଳକଣିକା ମାନେ ଖାସ କରିକି ପ୍ରିଜମ ଆକୃତିର କାର୍ଯ୍ୟ କରନ୍ତି। ଯଦି ପ୍ରିଜମ ଆକୃତିରେ କାର୍ଯ୍ୟ କରନ୍ତି, ପ୍ରିଜମ ଉପରେ ଆମେ ଏବେ ରିସେଣ୍ଟଲି ପଢିଲେ ଯେ ପ୍ରିଜମ ଉପରେ ଲାଇଟ୍ ପଡିଲା ବେଳେ ସେ କଣ ସାତଟା କଲର ଛାଡିବ, ଯୋଉଟା କି ବାଘ ନିଶ ହନାଲା। ବୁଝିପାରୁଛନ୍ତି ସମସ୍ତେ? ତ ସେ ପାର୍ଟିକଲ ଗୁଡା କଣ ହେଇଥିବେ? ଖାସ କରି ପ୍ରିଜମ ଆକୃତିରେ କାର୍ଯ୍ୟ କରନ୍ତି, ସେଇଟା ଅଲଗା କଥା। ଏବେ ବୁଝିବା ଚେଷ୍ଟା କର। ଲାଇଟ୍ ତ ପଡିଲା କୋଉଠି? ପାଣି ଜଳ କଣିକା ଉପରେ। କଣ୍ଡିସନ କଣ କହୁଛି? ଲାଇଟ୍ ଆବଶ୍ୟକ, ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ, ସେ ଯୋଉ ପାର୍ଟିକଲ ହବାର ଅଛି, ସେ ପାର୍ଟିକଲଟା ଏମିତି ହବାର ଅଛି ଯୋଉଟା କି ଏଇଆ ନୁହଁ ଯେ ଏତେ ଭାରି ହେଇଯିବନି ଯାହା ଫଳରେ ମାଧ୍ୟାକର୍ଷଣ ବଳରେ ତଳେ ପଡିଯିବ, ଆଉ ଏତେ ବି ହାଲୁକା ହେଇଯିବନି ଯୋଉଟା କି ସୂର୍ଯ୍ୟ କିରଣ ପଡିଲେ ସେ କଣ ହେଇଯିବ? ବାଷ୍ପ ଆକୃତିରେ ଉଡିଯିବ। ବୁଝିଲ? ପାଣି କଣିକା ବୋଲେ କଣ, ଯେମିତି ବର୍ଷା ହେଇଗଲେ କଣ ବେଶୀ ଭାରି ହେଲେ ତଳେ ପଡିଯାଏ, ତଳେ ପଡିଯାଏ ନା? ତ ସେମିତି ବି ହବାର ହବନି। ଇଏ ଦେଖ, ବହୁତ ମ୍ୟାଥମେଟିକାଲ କଣ୍ଡିସନ ପିଲାମାନେ, ବୁଝିବାକୁ ଚେଷ୍ଟା କର। ତ ଯଦି ଭାରି ହେଇଯିବ, ତଳେ ପଡିଯିବ, ଏମଜି ଲାଗିଗଲେ, ଯୋଉଟା ଗ୍ରାଭିଟେସନ କୁହାଯାଏ। ଆଉ ଯଦି ବେଶୀ ଆଲୋକ ବଳରେ ସେ ଯଦି କମ ହେଇଥିବ ବି ସେ ବାଷ୍ପ, ତ ସେ ମିଡିଲ ଏଜ ଅର୍ଥାତ ମିଡିଲ ରେ ରହିବାର ଅଛି। ଯୋଉ ୱାଟର ପାର୍ଟିକଲ କଣ ହବାର ଅଛି? ମିଡିଲ ରହିବାର ଅଛି। ଇନ୍ଦ୍ରଧନୁ କଥା ମୁଁ ଚିନ୍ତା କରୁଛି ପିଲାମାନେ। କାହା କଥା ଚିନ୍ତା କରୁଛି? ଇନ୍ଦ୍ରଧନୁ। ଇଏ ତମର ୱାଟର ପାର୍ଟିକଲ। ଇଏ ତମର କଣ? Water particle. Water particle ଯେତେବେଳେ ଚିନ୍ତା କରୁଛେ, ଏବେ ମନେକର ଗୋଟେ ଲାଇଟ୍ ଆସିଲା, ଆମର ସୂର୍ଯ୍ୟ ଲାଇଟ୍ ଆସିଲା ଏମିତି। କାର ଲାଇଟ୍ ଆସିଲା? ସୂର୍ଯ୍ୟର ଲାଇଟ୍ ଆସିଲା। ଇନ୍ଦ୍ରଧନୁ କଥା ଚିନ୍ତା କରୁଛି ପିଲା। ଦେଖ, ଯେତେବେଳେ ଲାଇଟ୍ ଆସିଲା, ଲାଇଟ୍ ପୁଣି ଇଏ କଣ କରିବେ? ମୁଁ କହିଲି ପ୍ରିଜମ ଆକୃତିର କାର୍ଯ୍ୟ କରନ୍ତି କୋଉମାନେ? ଜଳ କଣିକା ମାନେ। ଅର୍ଥାତ ଏମାନେ ତ ଗୋଟେ କଲର ଛାଡିବେନି, ସାତଟା କଲର ଏମିତି ଛାଡିବେ। କେତେଟା କଲର? ସାତଟା କଲର ଛାଡିବେ। ସାତଟା କଲର ଛାଡିବେ। ସାତଟା କଲର ଛାଡ଼ିଦେବେ ଭିଭିଓ। କିନ୍ତୁ ଏମାନେ ଏମିତି ନୁହଁ ଯେ ଏମିତି ବାହାରକୁ ବାହାରିଲା ବେଳକୁ ସାତଟା ଏମିତି ଛାଡ଼ିଦେବେ, ସେମିତି ନୁହଁ। ଏ ଯୋଉ ଜଳ ପାର୍ଟିକଲ ଥାନ୍ତି, ଏମାନଙ୍କ ଭିତରେ ଗୋଟେ ଆଭ୍ୟନ୍ତରୀଣ ପ୍ରତିଫଳନ ସୃଷ୍ଟି ହୁଏ, ଯୋଉଟାକୁ କୁହାଯାଏ ଇଣ୍ଟରନାଲ ରିଫ୍ଲେକ୍ସନ। ଇଂଲିଶରେ କୁହାଯାଏ କଣ କୁହାଯାଏ? Internal reflection. ଆଭ୍ୟନ୍ତରୀଣ ଅର୍ଥାତ ଏମାନେ ଏମିତି ରିଫ୍ଲେକ୍ସନ ହେଇଯିବେ। ଏମିତି କଣ ରିଫ୍ଲେକ୍ସନ ହେଇଯିବେ। କଣ ହେଇଯିବେ? ରିଫ୍ଲେକ୍ସନ ହେଇଯିବେ। ରିଫ୍ଲେକ୍ସନ ହେବେ, ସେଟା ଅଲଗା କଥା। ଆମକୁ ଦେଖାଯିବ କେତେବେଳେ ଇନ୍ଦ୍ରଧନୁ? କୋପଟେ ଦେଖାଯିବ? ସଦାବେଳେ ଜାଣିଥାଅ, ଲାଇଟ୍ ଯୋଉପଟେ ଆସିବ ତାର ଅପୋଜିଟରେ ଦେଖାଯିବ ଇନ୍ଦ୍ରଧନୁ। କିନ୍ତୁ ଦର୍ଶକ କୋପଟେ ରହିବାର ଅଛି? ଦର୍ଶକ କଣ ଏପଟେ ରହିଲେ ଦେଖାଯିବ କି? ମୁଁ ପଚାରୁଛି, ଦର୍ଶକ ଏପଟେ ରହିଲେ ଦେଖାଯିବ କି? ବିଲକୁଲ ଦେଖାଯିବନି। ଦର୍ଶକ ଯଦି ଏପଟେ ରହି ଦେଖିବ, କାହିଁକି ଦେଖାଯିବନି? କାହିଁକି ନା ଲାଇଟ ର ଅପୋଜିଟ ରହେ। ଅପୋଜିଟ ରେ ଯଦି ତମେ ବି ଛିଡା ହେଲ, ତ that means ଇନ୍ଦ୍ରଧନୁ ତମକୁ ଫେସ୍ ଅଫ୍ ହବନି ଏତେଟା। ତ ଇନ୍ଦ୍ରଧନୁ କେତେବେଳେ ହବ ନା ଇନ୍ଦ୍ରଧନୁ ତମେ ଏଠି କ୍ୟାଣ୍ଡିଡେଟ ହିସାବରେ ରହିବ ଯୋଉ ପଟୁ ଲାଇଟ୍ ଆସିବ। ଲାଇଟ୍ ଆସିଲେ ଦେନ୍ ସେ ରିଫ୍ଲେକ୍ସନ ହେଇକି ତମ ଆଖିକୁ ପଡିବ, ଦେନ୍ ଯାହା ଫଳରେ ତମେ ଇନ୍ଦ୍ରଧନୁକୁ ଦେଖିପାରିବ। ବୁଝିପାରିଲେ କଣ? ବୁଝିପାରୁଛନ୍ତି ନା ନାଇଁ? ମୁଁ ଆଉଥରେ ବୁଝେଇଛି। ଲାଇଟ୍ ଆସିଲା, ପୁଣି ୱାଟର ପାର୍ଟିକଲ ଭିତରେ ପଡେ। ୱାଟର ପାର୍ଟିକଲ ଯେତେବେଳେ ହୁଏ, ସେଠି ପ୍ରକୀର୍ଣ୍ଣନ ପ୍ରକ୍ରିୟାରେ କଣ ସାତଟା କଲର ଛାଡେ, ସାତଟା କଲର ଏମିଟ କରେ। ସାତଟା କଲର ପୁଣି ସେଇ ଭିତରେ ତାଙ୍କର କଣ ହୁଏ? ଆଭ୍ୟନ୍ତରୀଣ ଯୋଉଟା କି ରିଫ୍ଲେକ୍ସନ ବା ପ୍ରତିଫଳନ କୁହାଯାଏ। ସେଠି ପୁଣି କଣ ଲାଇଟ୍ ଆସିକି କୋଉଠି ପଡିବ? ଆଖିରେ ପଡିବ। ଦେନ୍ ଆମେ ଦେଖିପାରିବା। ହେଲା ତ? ଧନ୍ୟବାଦ।